ମାନେ କେମିତି ଅଛନ୍ତି? ମୋ ନାଁ ବାପୁନ, welcome କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଏଇଟା ହେଉଛି ୟୁଟ୍ୟୁବରେ ମୋର ସେକେଣ୍ଡ ବ୍ଲଗ୍। ଆଉ thank you ଭାଇମାନେ, ଫାଷ୍ଟ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆଜି ମୁଁ ଅଛି ଗୋଟେ ନୂଆ ଜାଗା। ଏଇଟା ହେଉଛି ଗୋଟେ ବହୁତ ପୁରାତନ ମନ୍ଦିର, 500 ବର୍ଷର ପୁରୁଣା ମନ୍ଦିରରେ ପାଖରେ ମୁଁ ଅଛି। ଏଇଟା ହେଉଛି ବକ୍ରେଶ୍ୱର ମନ୍ଦିର। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ ଆପଣମାନଙ୍କୁ ପୁରା ଓଭରଭ୍ୟୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ୍। ଆଉ ସୋରରୁ ଯଦି ଆପଣମାନେ ଆସୁଛନ୍ତି, ଏଇଠୁ 19-20 କିଲୋମିଟର ପଡ଼ିବ, ଆଉ ବାଲେଶ୍ୱରରୁ ଏଇଟା 51 କିଲୋମିଟର। ଓକେ, ଏଇଟା ହେଉଛି ମୋ ପଛରେ ଦେଖନ୍ତୁ, ଏଇ ଯେଉଁ ନଦୀଟା ଯାଇଛି କାଂସ ମାଂସ ନଦୀ ହେଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବକ୍ରେଶ୍ୱର ମନ୍ଦିର, ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଏଇଠୁ ଆପଣମାନେ ଏଣ୍ଟ୍ରି କରିବେ, ଏମିତି ହେଉଛି ତା ଏଣ୍ଟ୍ରାନ୍ସଟା। ତ ଫାଷ୍ଟ ହେଉଛି ବୃଷଭ, ତ ଏମିତି ଏଣ୍ଟ୍ରି କରିବେ। ଆସନ୍ତୁ ମୋ ସହିତ। ତ ଏମିତି କିଛି ଏଣ୍ଟ୍ରାନ୍ସ ଅଛି। ତ ଫାଷ୍ଟ ଆସିବେ ଏମିତି, ଏଇଠି ଗୋଟେ ବଡ଼ ମୂର୍ତ୍ତି ମଧ୍ୟ ଅଛି। ଲେଫ୍ଟ ଏଣ୍ଟ୍ରି। ତ ଆସନ୍ତୁ ଏପଟେ, ଆପଣମାନଙ୍କୁ ଦେଖୁଛି ସବୁ କିଛି। ତ ଜଷ୍ଟ ମନ୍ଦିରର ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ତ ଆସନ୍ତୁ, ତ ଏଇଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଆପଣମାନେ ଦର୍ଶନ କରିପାରିବେ। ଦେନ୍ ଏଠି ହେଉଛନ୍ତି ଗରୁଡ଼। ଓକେ,
ମା ଦୁର୍ଗା ମନ୍ଦିର।
ତା ଏଣ୍ଟ୍ରି କି ଜଷ୍ଟ ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର ଫ୍ରଣ୍ଟରେ ଅଛନ୍ତି ମା ଦୁର୍ଗା ମନ୍ଦିର। ସେଠି ଯେମିତି ଲେଖା ହେଇଛି ଆପଣ ଦେଖିପାରୁଥିବେ ମା ଦୁର୍ଗା ମନ୍ଦିର। ଓକେ, ଜଷ୍ଟ କିଛି ବାଟ ଆସିଲା ପରେ ସେଠୁ ଆପଣମାନେ ଦେଖିପାରିବେ ଏଠି କିଛି ଅଛି ରୋଷେଇ ଶାଳ। ଏଇଟା ହେଉଛି, ଏଠି ରୋଷେଇ ହେଉଛି, ଆପଣ ଦେଖିପାରୁଥିବେ। ଏ ଷ୍ଟ୍ରେଟ୍ରେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବଟବୃକ୍ଷ। ଏଇଠି ମାନେ ଏଇଠି ଲୋକମାନେ ଆସୁଛନ୍ତି କିଛି ତା ନିଜ ମାନସିକ ପାଇଁ, ଯାହାର କିଛି ମାନସିକ ଯାହା ବି ଅଛି ବଟବୃକ୍ଷରେ ଆସିକି ମାନେ ନିଜ ମାନସିକ ପାଇଁ ଏଠି ଫିତା ବାନ୍ଧିକି ଯାଆନ୍ତି। ଦେନ୍ ଏଠି ହେଉଛନ୍ତି ବାବା ଶନି ଭାଇମାନେ, ଯେମିତି ଦେଖିଲେ ଶନି ମନ୍ଦିର, ତା ପାଖରେ ଜଷ୍ଟ ଅଛନ୍ତି ବାବା ଶିବ ଅଛନ୍ତି, ଶିବ ମନ୍ଦିର ଅଛି, ଆସନ୍ତୁ।
କ୍ଲୋଜ୍ ନାହିଁ, କ୍ଲୋଜ୍ ନାହିଁ।
ଦେନ୍ ଆସିବେ ଏମିତି।
ମଣ୍ଡପ।
ଏଇଟା ହେଉଛି ଭାଇମାନେ ହେଉଛି ପ୍ରସାଦ ସେବନ ମଣ୍ଡପ। ଏଠି ଯେଉଁମାନେ ସେଠି ସବୁ ଯେମିତି ଭୋଗ ହେଉଛି, ଭୋଗ ଯେମିତି ସରିଲା ପରେ ଏଠି ପ୍ରସାଦ ଏଠି ଖାଇପାରିବେ ବସିକି ଆପଣମାନେ। ଦେନ୍ ଆସନ୍ତୁ, ଏଇଟା ହେଉଛି ବିଶ୍ରାମଗାର। ମେ ବି ଏଠି ରେଷ୍ଟ ଫେଷ୍ଟ ପାଇଁ ସରିଲା ପରେ ଯେଉଁ ପୂଜାରୀ କି ବ୍ରାହ୍ମଣ ରହୁଛନ୍ତି ଏଠି ରେଷ୍ଟ ପାଇଁ ବୋଧେ ତାଙ୍କ ପାଇଁ ରୁମ୍ ଅଛି। ମା ପାର୍ବତୀଙ୍କ ମନ୍ଦିର, ଆସନ୍ତୁ ମୁଁ ଦେଖୁଛି ଆପଣଙ୍କୁ।
ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର।
ଏଇଠି ଆ ବାହାରିଆ।
ତ ଫ୍ରେଣ୍ଡସ୍, ଏଠି ହେଉଛନ୍ତି ଫାଷ୍ଟ ହେଉଛି ଲକ୍ଷ୍ମୀ ମନ୍ଦିର ଦେଖିବେ, ତାପରେ ହେଉଛି ମା ପାର୍ବତୀଙ୍କ ମନ୍ଦିର। ଏମିତି ଦେଖିବେ, ଏଠି ପାର୍ବତୀଙ୍କ ମନ୍ଦିର। ଓକେ, ତ ନାଁ କ'ଣ? ଘର କେଉଁଠି? ବଢ଼ିଆ କହୁଛ। ତ ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ଅଛୁ ସେ ବକ୍ରେଶ୍ୱର ମନ୍ଦିର, ବାବାଙ୍କ ମନ୍ଦିର ରହୁଛି ଜଷ୍ଟ ଟିକେ ବ୍ୟାକ୍ ଏଣ୍ଡ ସାଇଡ଼୍ରେ।
ସବୁ
ଏଇଠି ଦେଖନ୍ତୁ ବହୁତ ସାରା ଢାଳ ଅଛି ଏମିତି। ତ ଯିବା, ଏଇଠି ଅଛି ନଈ ଗୋଟେ ଅଛି, କାଂସ ମାଂସ ନଈ। ତ ସେଠୁ ଯିବା, ବର୍ତ୍ତମାନ ପାଣି ନେଇକି ଆସିବା ଆଉ ଏଠୁ ବାବାଙ୍କ ଉପରେ ଢାଳିବା। ଓକେ, ଚାଲନ୍ତୁ।
ଅନ୍ କରିଥିବି ତ?
ଅନ୍ ଥାଉ, ଅନ୍ ଥାଉ। ତ ଫ୍ରେଣ୍ଡସ୍, ଯେମିତିକି ମନ୍ଦିର ବ୍ୟାକ୍ ଏଣ୍ଡ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଗୋଟେ ପୋଖରୀ ଅଛି। ତ ଏଠୁ ପାଣି ନେଉନାହାନ୍ତି, ଢାଳରେ ପାଣି ନେଉନାହାନ୍ତି, ସିଏ ନେଉଛନ୍ତି ଯାହା ବି ଏଠି ତାଙ୍କର ପ୍ରଥା ଅଛି, ଲୋକମାନେ ସେଠି ନେଉଛନ୍ତି। କାଂସ ମାଂସ ଯେଉଁ ନଦୀଟା ଅଛି ସେଇଠୁ ନେଉଛନ୍ତି। ତ ଆସନ୍ତୁ। ତୁ ବି ପାଣି ଆଣିଲୁନୁ ତ?
ଏବେ ଆଣୁଥିଲା ବା, ଆଣୁଥିଲା ପରା ସେଟା।
ଆଚ୍ଛା ଆଚ୍ଛା, ତାର ସେ ଛୋଟଟା।
ଛୁଆ ଲୋକ ତ ହାତ ନିଶି ଯାଉଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ସେ ନଦୀକୁ ଯିବାକୁ ପୁରା ହେଉଛି ତା ଏଣ୍ଟ୍ରାନ୍ସଟା। ସେଠୁ ଜଷ୍ଟ ବାହାରିବେ ମନ୍ଦିରରୁ ପଛପଟୁ ଆଉ ଏମିତି ଆସିବେ ପୁରା, ମାନେ ବ୍ୟାକ୍ରେ ଗଲେ ଏମିତି ହେଉଛି କାଂସ ମାଂସ ନଦୀଟା। ଆସନ୍ତୁ। ବର୍ଷା ଫର୍ଷା ହେଇଛି ତ ବର୍ତ୍ତମାନ ପୁରା, ତ ପୁରା ଏରିଆ ଗୁଡ଼ା ଦେଖନ୍ତୁ, ପୁରା ଟିକେ ନଦୀ ବି ପାଣି ବୋଧେ ଚଢ଼ି ଆସିଛି ବୋଧେ, ପୁରା ଓଦା ଫୋଦା ଅଛି, ମାନେ ପାଣି ଅଛି ଟିକେ ସାଇଡ଼୍ରେ।
ଦେ ଟିକେ।
ହଁ, ବାବା ବକ୍ରେଶ୍ୱରଙ୍କ ମନ୍ଦିର ଅଛି ଏଇଟା ଅଛି। ଦେଖନ୍ତୁ, ଏଇଟା ହେଉଛି ଶିବଙ୍କ ମନ୍ଦିର। ତାପରେ ଏଠି ତାହେଲେ ଆମେ ଏବେ ମିଷ୍ଟର ସାଇନ୍ ହଁ କରୁଛି ନନାଙ୍କୁ, ଯିଏକି ଏ ମନ୍ଦିରର ପୂଜକ, ସିଏ ଏ ବିଷୟରେ, ଏ ମନ୍ଦିରର ଇତିହାସ ବିଷୟରେ ଟିକେ ଅଧିକ ଆମକୁ ଜଣାଇବେ। ଆପଣମାନେ ବି ଜାଣିବେ ହେଉଛି ଏ ମନ୍ଦିରର ଷ୍ଟୋରି କ'ଣ ଆଉ ଆର ଇତିହାସ କ'ଣ, କେତେ ବର୍ଷର ମନ୍ଦିର କ'ଣ, ଏଠି କ'ଣ ଚାଲିଛି, ସିଏ ନନା ଆପଣମାନଙ୍କୁ ଜଣାଇବେ। ଓକେ।
ତ ନନା, ଏ ମନ୍ଦିର ହେଉଛି କେତେ ବର୍ଷର ପୁରୁଣା ମନ୍ଦିର?
500 ବର୍ଷର ପୁରୁଣା ମନ୍ଦିର।
ଆଚ୍ଛା, ତ ଆର ଇତିହାସ କ'ଣ ଅଛି ଏ ମନ୍ଦିର?
ଇତିହାସ, ଏଠି ତ ଜଙ୍ଗଲ ଥିଲା।
ଆଚ୍ଛା।
ଏଠି ଜଣେ ବଳଦିଆ ଆସିଥିଲା, ବିରି ଗାଡ଼ି ବାଲା ଯାଜପୁରରୁ ଆସନ୍ତି ସେମାନେ, ହେଉଛି ତା ବଳଦ ହଜି ଯାଇଥିଲା।
ଆଚ୍ଛା।
ସିଏ ଖୋଜି ଖୋଜି ଆସିକି ଏଠି ପହଞ୍ଚିଲା। ଯାଇକି ଦେଖିଲା ଯେ ଏଠି ଗୋଟେ ବରଗଛ ମୂଳରେ ବସିକି ସେ ଗୁଆ ଖିଲି କାଠିରେ ପାନ ଭାଙ୍ଗୁଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଦେଖିଲା ଯେ ବରବର ହେଇକି ଫେଣ ଉଠୁଛି ତଳୁ।
କୋଉଠୁ? ଆଚ୍ଛା।
ସେ କହିଲା, ଏଠି କ'ଣ ଏମିତି ଉଠୁଛି?
ହଁ।
ସେଇଟାକୁ ସେ ଖିଲି କାଠିରେ ଖୋଳିଛି।
ଆଚ୍ଛା।
ଖୋଳିକି ଦେଖିଲା ଯେ କ୍ଷୀର ରକମ ସବୁ ବାହାରିଲା।
ଆଚ୍ଛା।
ତା ଦିହରେ କୁଷ୍ଠ ବ୍ୟାଧି ତାକୁ ହେଇଥିଲା।
ଆଚ୍ଛା।
ତା କୁଷ୍ଠ ବ୍ୟାଧି ହେଇଥିଲା, ସେୟାକୁ ସବୁ ମାଇଲା। ମାଇଲା ପରେ ତା ଶରୀର ଆରୋଗ୍ୟ ହେଲା।
ଆଚ୍ଛା। ଆଜ୍ଞା।
ତା ବଳଦ ଯେଉଁ ହଜିଥିଲେ 4 ଦିନ ଧରିକି, ସେ ବଳଦିଆ ବି ମିଳିଗଲେ।
ଆଚ୍ଛା। ଆଚ୍ଛା।
ସେଥିପାଇଁ ଏଠି ଠାକୁର ଆବିର୍ଭାବ ବାହାରିଛନ୍ତି।
ମାନେ ସେଇଠୁ ଠାକୁର ବାହାରିଲେ ସେଇଠୁ? ଆଚ୍ଛା।
ଆଉ ତାର ରୋଗ ବି ଆରୋଗ୍ୟ ହେଇଗଲା।
ଆଚ୍ଛା।
ହେଲା ପରେ ଏଠି ଆମର ବକ୍ରେଶ୍ୱର ନାମରେ ପୂଜା ହେଉଛି ଆଉ ବକ୍ରେଶ୍ୱରଙ୍କ ମହାଦେବ।
ଆଚ୍ଛା।
ଆଉ ଏପଟରେ ନଦୀ ଥିଲା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଏପଟରେ ଆମ ଜେଜେବାପା ପୂଜା କରତେ ଆସିପାରିଲାନି।
ଆଚ୍ଛା। ଆଜ୍ଞା।
ବଡ଼ ବଡ଼ ବନ୍ୟାରେ ଆସିପାରନ୍ତି, ପିତୁଳା କରିକି ପୂଜା କରନ୍ତି ମାର୍ଜନା କରିକି ବକ୍ରେଶ୍ୱର ନାମେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା। ହୁଁ।
ସେ ଅଧିଆ ଦେଇଥିଲା। ଅଧିଆ ଦେଲା ପରେ ଗୋଟେ ରାତିରେ ନଦୀଟା ସେଇ କୂଳ ପାଖରୁ ସେପଟକୁ ଘୁରିଗଲା, ସେଇ କୂଳ ପାଖରୁ।
ଆଚ୍ଛା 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 ଆଚ୍ଛା।
ହଁ, ସେଟା ସେ ବାଟେ ବକ୍ରେଶ୍ୱର ଘୁରିଗଲା। ଏଇଟା ନଦୀ ଥିଲା, ଏଇଟା ପୁରା।
ଆଚ୍ଛା, ଏଇଟା ନଦୀ ଥିଲା।
ହଁ, ପ୍ରଥମ ନଦୀ ଏଇଟା ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଟା ଗୋଟେ ରାତି ଭିତରେ ଘୁରି ଯାଇଛି ସେ ବାଟେ ନଦୀଟାକୁ।
ଆଚ୍ଛା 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 ଆଚ୍ଛା।
ହଁ।
ଏମିତି ତାହେଲେ କିଛି ଅଛି ଷ୍ଟୋରି। ଆଚ୍ଛା।
ହଁ, ଅଛି। ଆଉ ତାପରେ ବହୁତ ଲୋକ ଆରୋଗ୍ୟ ହୁଅନ୍ତି ଏଠି।
ଆଚ୍ଛା।
ଆଉ ଠାକୁରଙ୍କର ବି ଆବିର୍ଭାବ ଅଛି। ସମସ୍ତେ ଆସନ୍ତି ନିଜେ, କେହି ଖାଲି ହାତରେ ଫେରି ଯାଆନ୍ତିନି।
ହଁ, ଯାହା ମାନସିକ କରନ୍ତି। ତ କୋଉ ଟାଇମରେ ନନା ଅଧିକ ଲୋକ ଆସନ୍ତି?
ତା ଫଳ ଶିବରାତ୍ରି।
ଶିବରାତ୍ରିରେ ଅଧିକ ଆସନ୍ତି। ଆଉ ଏଠି ଡେଲି ଭୋଗ ହୁଏ। ସେ ମାଉସୀ ଯେମିତି ପଚାରିଥିଲେ, କହୁଥିଲେ ଲକ୍ଷ୍ମୀ ନାରାୟଣଙ୍କ ଶାଳ।
ହଁ, ଡେଲି ଡେଲି ଲକ୍ଷ୍ମୀ ନାରାୟଣଙ୍କ ପ୍ରସାଦ ହୁଏ ଏଠି, ବଡ଼ ଭୋଗ ହୁଏ ଠାକୁରଙ୍କର ଡେଲି।
ହଁ। ଆଉ ଇଏ କୋଉ ଟାଇମରେ ହୁଏ, ସେ କୋଉ ଟାଇମରେ ହୁଏ?
ସେ 12ଟା 1 ଭିତରେ ହୁଏ। ଲୋକ କିଏ ବି 5 ହାଣ୍ଡି ମାନସିକ କରିଥିଲେ ବି 2 ହାଣ୍ଡି ହାଣ୍ଡିଏ କରୁଛନ୍ତି।
ଆଚ୍ଛା, ନହେଲେ ଟ୍ରଷ୍ଟ ତରଫରୁ ଡେଲି ହେଉଛି?
ଆଉ ସେମାନେ ନା, ଟ୍ରଷ୍ଟ ନୁହେଁ, ସେ ପୂଜାରୀ ତରଫରୁ ଏଇଟା ଭୋଗଟା ପୂଜାରୀ ତରଫରୁ।
ଆଚ୍ଛା। ଆଚ୍ଛା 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 ଆଚ୍ଛା।
ଟ୍ରଷ୍ଟ ଚାଉଳ ପତ୍ର ଦିଏନି।
ଆଚ୍ଛା।
ସିଏ ତାର ବୁଝାବୁଝି କରେ।
ହଁ।
ଆଉ ଏମିତି ତାର ଖର୍ଚ୍ଚ, ରଙ୍ଗ ଫଙ୍ଗ, ସେ ତା ଦାୟିତ୍ୱ କମିଟିର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଏଠି ପୂଜାରୀ ତାର ରହୁଛି, କିଲେ 2 କିଲୋ ଚାଉଳ ଆଣିକି ସେ ତାର ରନ୍ଧା ରନ୍ଧି।
ଆଚ୍ଛା ଆଚ୍ଛା। ସିଏ ତାହେଲେ ନନା ଯିଏ, ସିଏ ତାହେଲେ କରୁଛନ୍ତି।
ହଁ,
ସେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ହେଉଛି, ଏଠି ବି ହେଉଛି।
ଏଠି ଲକ୍ଷ୍ମୀନାରାୟଣ ଅଲଗା ଚାଉଳ। ସେ ଜଣେ ଯିଏ କରିଥିଲା ମନ୍ଦିର, ସିଏ ତାର ଚାଉଳ ପଇସାଟା ସିଏ ଦେଉଛି।
ହଁ ହଁ। ଆଚ୍ଛା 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 ଆଚ୍ଛା।
ହଁ, ତା ପଇସାରେ ତ ହେଉନି, କିନ୍ତୁ ଆମେ ସିଏ କିଛି ଦେଉଛି, 50 ଟଙ୍କା ଦେଉଛି।
ଆଚ୍ଛା ଆଚ୍ଛା। ଯାହା ବି। ହଁ। ଆଚ୍ଛା। ହଁ।
ଆମର ଆଉ ଯାହା ଖର୍ଚ୍ଚ ହେଉଛି 20-30 ଟଙ୍କା ଆମ ହାତରୁ ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା। ତାହେଲେ ଡେଲି ପ୍ରସାଦ ଲାଗୁଛି ତାହେଲେ।
ହଁ, ଅନ୍ନ ହବ ଏଇଟା କଥା।
ଆଉ ଜାଗର ଟାଇମରେ କ'ଣ କେମିତି ରୁହେ ଏଠି, ମାନେ ପୂଜା ଫୂଜା କ'ଣ କେମିତି ରୁହେ?
ଏଠି ଜାଗର ଟାଇମ୍ର ରାତି 4ଟାରେ ମନ୍ଦିର ମୁଁ ନିଜେ ଖୋଲେ।
ଆଚ୍ଛା।
ଖୋଲିଲା ପରେ ଆମ ନନାମାନେ ଆସନ୍ତି ସବୁ, 32 ଜଣ ନନା ଅଛନ୍ତି।
ହଁ।
ତାଙ୍କୁ ସବୁ ଭାଗ କରିଦିଏ, ଏଠି ଏଠି, ସେ ଏଠି ଏଠି, ଏମିତି ଚାରି ଆମର ମନ୍ଦିର ସବୁ କରିଦିଏ।
ଆଚ୍ଛା।
ଭିତରେ 4 ଜଣ ବ୍ରାହ୍ମଣ ରଖେ।
ଆଚ୍ଛା।
ଲୋକ 4ଟା ପାଖରୁ ଲୋକ ରାତି 12ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଲାଇନ୍ ପଡ଼ିଯାଏ ବହୁତ ବାଟ ପର୍ଯ୍ୟନ୍ତ ସେ ସଡ଼କ ପର୍ଯ୍ୟନ୍ତ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ,
ଆଉ ସେଟା ଜାଗର ଟାଇମରେ ଭିଡ଼ ହୁଏ ଏଠି ବୋଧେ, ଶ୍ରାବଣ ମାସରେ ଯୋଉ କାଉଁରିଆ ଭାଇମାନେ ଆସନ୍ତି।
ଶ୍ରାବଣ ମାସ କାଉଡ଼ି ଭାଇମାନେ ସେଟା ଆସନ୍ତି, ଭିଡ଼ ହୁଏ।
ହଁ ହଁ।
ଆଉ ଏମିତି ରାସ ପୂର୍ଣ୍ଣିମା ଅଛି, ଆଉ ଦୁର୍ଗା ଅଷ୍ଟମୀ ଅଛି।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇସବୁର ଆମର ଟିକଟ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନଙ୍କର ଟିକଟ କରନ୍ତି, ଟିକଟ କରି ଭୋଗ କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା।
ଏଇଟା ହଉଛି ତାହେଲେ ତା ହଉଛି ଡିଟେଲ।
ହଁ,
ଏ ମନ୍ଦିରର ଟ୍ରଷ୍ଟ କିଏ, ଆର ବୁଝାବୁଝି କିଏ ସବୁ କରୁଛନ୍ତି?
ଏ କମିଟି ବୁଝୁଛି, ଟ୍ରଷ୍ଟ ଫଷ୍ଟ ନେଇନାହାନ୍ତି କେହି।
ଆଚ୍ଛା। ଆଚ୍ଛା।
ଏ ହେଲା ପୂଜାରୀଙ୍କର ଅନୁଦାନ ଜାଗା।
ଆଚ୍ଛା।
ଆଉ ଏଠି କେହି ପୂଜାରୀ ମାନେ ଦେଇଛନ୍ତି କମିଟି, କମିଟି ତାର ବୁଝାବୁଝି କରୁଛନ୍ତି, ଦାୟିତ୍ୱ ନେଇଛି।
କରୁଛି। ଆଚ୍ଛା, କମିଟି ତାହେଲେ ସବୁ ଟୋଟାଲ ଦାୟିତ୍ୱ ନେଇଛି ଆର। ଓକେ ଓକେ ଓକେ। ତ ଆପଣଙ୍କର ଏଇଠି କିଛି ଅସୁବିଧା ନାହିଁ, ଯାହା ବି ବର୍ତ୍ତମାନ କିଛି?
ନା ନା ନା, ଆମର ଏଠି କିଛି ଅସୁବିଧା ନାହିଁ।
ହୁଁ।
ଇଏ ବକ୍ରେଶ୍ୱର ମନ୍ଦିର ହେଉଛି ଚିନ୍ତାମଣି ମିଶ୍ର ଉପରେ ଆମର ମହାଦେବ, ବକ୍ରେଶ୍ୱର ମହାଦେବ।
ଆଚ୍ଛା।
ମୁଁ ହେଉଛି ତା ପୁଅ।
ଆଚ୍ଛା ଆଚ୍ଛା।
ମୁଁ ଏଠିକାର ପ୍ରଥମ ପୂଜାରୀ ଏଠିକାର।
ଆଚ୍ଛା।
ଆଉ ମୁଁ ହଁ, ମୋ ବାପା, ଜେଜେବାପା 5 ବର୍ଷର ମହାଦେବ ମିଶ୍ର ହେଲା ପ୍ରଥମ ପୂଜାରୀ।
ଆପଣଙ୍କ ବାପା ବି କରୁଥିଲେ ଏଠି ପୂଜା? ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। 500 ବର୍ଷ ମାନେ ସେମାନେ ମାନେ 5ଟା।
ପ୍ରଥମ ପୂଜାରୀ ହେଉଛି ମହାଦେବ ମିଶ୍ର ଏଠିକାର।
ଆଚ୍ଛା ଆଚ୍ଛା।
ହଁ, ସେଇ ପୂଜା କରନ୍ତି। ତାପରେ ତା ବାପ ତାପରେ ତା ତଳକୁ ତଳୁ ତଳୁ ଉପରୁ ଉପରୁ ଆସୁଛନ୍ତି, ଆଉ ତାଙ୍କ ବଂଶଧର ପୂଜା କରୁଛନ୍ତି ଆଉ।
Okay okay. ତ ଭାଇମାନେ, ଏଇଟା ଥିଲା ହେଉଛି ମନ୍ଦିରର ଷ୍ଟୋରି। I Hope ଆପଣମାନେ ବୁଝିପାରୁଥିବେ ଆ ଇତିହାସ କ'ଣ। ନନା ଯେମିତି ଆପଣମାନଙ୍କୁ ସବୁ କିଛି ଜଣେଇଲେ, ମନ୍ଦିର କେବେକାର ମନ୍ଦିର, କିଏ ତିଆରି କରିଥିଲା, ଆଉ ଏଇଟା ହେଉଛି ତା ଷ୍ଟୋରି। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଦେଖେଇଲି ମନ୍ଦିରଟା, ଜଷ୍ଟ ତା ବ୍ୟାକଗ୍ରାଉଣ୍ଡରେ, ତା ବ୍ୟାକଏଣ୍ଡରେ ଆସିଲେ ଆପଣମାନେ ଏମିତି ଅଛି, ଯେଉଁ କାଂସ ମାଂସ ନଦୀକୁ ଯେଉଁ ଯିବାକୁ ରାସ୍ତାଟା ଅଛି, ଏଇଟା ହେଉଛି ତା ମେନ୍ ରୋଡ଼ଟା।
ତ ଏଇପଟେ ଆପଣମାନେ ଯିବେ। ତ ଏଇ ଯେଉଁ ବେକ୍ରେ ଆପଣମାନେ ଦେଖୁଛନ୍ତି ଯେଉଁ ଜଙ୍ଗଲ ଟାଇପ୍ର ଅଛି, ତ ଏଠି ବେସିକାଲି ୱିଣ୍ଟର ଟାଇମ୍ରେ, ମାନେ ନଭେମ୍ବର ଡିସେମ୍ବର ଟାଇମ୍ରେ ଏଇଠି ବହୁତ ସାରା ଟୁରିଷ୍ଟ ବି ଆସନ୍ତି ତ ଏଇଠି ଭୋଜି ଫୋଜି କରିବାକୁ। ତ ଏଇ ପ୍ଲେସ୍ଟା ଦେଖିପାରୁଥିବେ ଆପଣମାନେ, ମୋ ବ୍ୟାକ୍ ଏଣ୍ଡରେ ଅଛି ଏଇ ଜାଗାଟା। ତ ମନ୍ଦିର ବୁଲା ସହିତ ଆପଣମାନେ ବି ଏଠି ଭୋଜି ଫୋଜି ବି, ଆପଣମାନେ ଯଦି ବି ଆସୁଛନ୍ତି କେବେ, ତ ନିଶ୍ଚିତ ଆସିକି ଏଠି ଭୋଜି କରନ୍ତୁ। ବହୁତ ଲୋକ ବି ଆସନ୍ତି ୱିଣ୍ଟର ଟାଇମ୍ରେ, ନଭେମ୍ବର ଡିସେମ୍ବର ଟାଇମ୍ରେ। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଏଇ ଜାଗାକୁ ଏନ୍ଜୟ କରନ୍ତୁ, ବହୁତ ଭଲ। ସାଙ୍ଗମାନେ, ଏଇ ଜାଗାଟା ଏଇ ଯେଉଁ ଲୋକେସନଟା ଦେଖୁଛନ୍ତି, ଠିକ୍ ଏଇ ଲୋକେସନ୍ ହିଁ ସବୁ ଭୋଜି ଫୋଜି ଏଇ ଜାଗାରେ ହିଁ କରନ୍ତି। ଏଇ ପୁରା ଜଙ୍ଗଲ ଏରିଆ ଅଛି, ଲୋକେସନ୍ ପୁରା ବୋବାଲ ଜାଗା ଅଛି, ନଈ ବି ପାଖରେ ଅଛି, ପାଣି ଫାଣି କିଛି ଅସୁବିଧା ନାହିଁ, ଆରାମସେ ଆସିବେ ପୁରା ବିନ୍ଦାସଲି ଏଠି ଆସିକି ତ ଏନ୍ଜୟ କରନ୍ତୁ। ଓକେ ସାଙ୍ଗମାନେ, ଏଇଟା ଥିଲା ହେଉଛି ବକ୍ରେଶ୍ୱର ମନ୍ଦିରର ଟୋଟାଲ୍ ହେଉଛି ଓଭରଭ୍ୟୁ। I Hope କି ମୁଁ ସବୁକିଛି କ୍ଲିଅର୍ କରିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, then please do like, comment and share, okay, and don't forget to subscribe my channel. Thank you.